ମୋହ ମୁଦ୍ଗର, ଶଙ୍କରାଚାର୍ଯ୍ୟ କୃତ ମୋହ ମୁଦ୍ଗର। ସୁନ୍ଦର ଦୁଇଟି ଶ୍ଲୋକ ଆଜି ଆମେ ବ୍ୟାଖ୍ୟା କରିବା ମୋହ ମୁଦ୍ଗରରୁ। ମୁଦ୍ଗର ଗୋଟେ ପ୍ରକାର ଅସ୍ତ୍ର। ମୋହ ପ୍ରତି ଗୋଟିଏ ମୁଦ୍ଗର ପ୍ରୟୋଗ କରିବା। ଆମର ଯେଉଁ ମୋହ ଆସୁଛି, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ୟା ଉପରେ କେମିତି ମୁଦ୍ଗର ପକେଇଛନ୍ତି ଶଙ୍କରାଚାର୍ଯ୍ୟ, ମୋହରୁ କେମିତି ବିଚ୍ୟୁତ ହେବା ତାରି ଉପରେ ଗୋଟେ ଶ୍ଲୋକ କହିଛନ୍ତି। ଯାବଦ ବିତ୍ତୋପାର୍ଜନ ଶକ୍ତ ତାବତ୍ ନିଜ ପରିବାର ରକ୍ତ ତଦନୁଚ ଜରୟା ଜର୍ଜର ଦେହେ ବାର୍ତ୍ତାଙ୍କୋପି ନ ପୃଚ୍ଛତି ଗେହେ କାମଂ କ୍ରୋଧଂ ଲୋଭଂ ମୋହଂ ତ୍ୟକ୍ତାତ୍ମାନଂ ପଶ୍ୟତି କୋହଂ ଆତ୍ମଜ୍ଞାନ ବିହୀନା ମୂଢ଼ା ସ୍ତେ ପଚ୍ୟନ୍ତେ ନରକ ନିଗୂଢ଼ା। ସୁନ୍ଦର ଶ୍ଲୋକ। ଏହା ଅର୍ଥ ହେଲା, ତୁମେ ଯେତେ ଦିନ ପର୍ଯ୍ୟନ୍ତ ଧନ ଉପାର୍ଜନରେ ସାମର୍ଥ୍ୟ ଥିବ, ସେତେ ଦିନ ପର୍ଯ୍ୟନ୍ତ ନିଜ ପରିବାର ତୁମଠାରେ ଅନୁରକ୍ତ ହୋଇ ରହିଥାନ୍ତି। ଯେତେବେଳେ ସେମାନେ ଦେଖନ୍ତି ତୁମେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲ, ବୁଢ଼ା ହେଇଗଲ, ଅର୍ଥ ଉପାର୍ଜନ କରିପାରିଲ ନାହିଁ, କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଲ, ସେତେବେଳେ ତୁମକୁ କେହି ପଚାରନ୍ତି ନାହିଁ ବା ତୁମକୁ କେହି ହେଲେ ସଦାରେ କଥା ପଦେ ବି କହନ୍ତି ନାହିଁ। ଏଣୁ ତୁମେ ଏଇ ମୁହୂର୍ତ୍ତରୁ କାମ, କ୍ରୋଧ, ଲୋଭ, ମୋହ ପରିହାର କରି ନିଜକୁ ପଚାର, ମୁଁ କିଏ? ଏହିପରି ଭାବରେ ଆତ୍ମଚିନ୍ତନ କର, ଆତ୍ମଦର୍ଶନ କରିବାକୁ ଚେଷ୍ଟା କର। ଯେଉଁମାନେ ଆତ୍ମଜ୍ଞାନ ବିହୀନ, ସେମାନେ ଘୋର ନରକରେ ପଡ଼ି ନିଜ ଆତ୍ମାକୁ ଅନେକ କଷ୍ଟ ଦେଇଥାନ୍ତି। ଏହି ସଜ୍ଜନ ବୃନ୍ଦ, ମୋହମୁଦ୍ଗରର ଏମିତି ଅନେକ ଶ୍ଲୋକ ରହିଛି। ଏଣୁ ଆମେମାନେ ଭଗବତ ଚିନ୍ତନ ଏବେଠାରୁ କରିବା ଭଲ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଜୟ ଗୁରୁଦେବ।